ଲଘୁଚାପ ଆସିବ ଏବଂ ଆଶ୍ୱସ୍ତି ଟିକେ ମିଳିବ। ଆସନ୍ତାକାଲିଠୁ ଆକାଶ ମେଘାଚ୍ଛନ୍ନ ରହିବା ସହ ତାତି ସାମାନ୍ୟ ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ। ଆସନ୍ତା ୩୦ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆସନ୍ତା ୨ ତାରିଖରେ ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟର ପ୍ରଭାବରେ ୧ରୁ ୪ ତାରିଖ ଭିତରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ବି ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ଆଉ ବର୍ଷା ନେଇ ୧୦ ଜିଲ୍ଲାକୁ ଅରେଞ୍ଜ ଓ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆସନ୍ତା ୩୦ରେ ଘୁର୍ଣ୍ଣିବଳୟ ଏବଂ ୨ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହେଉଥିବା ବେଳେ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ଏପରିକି ଆସନ୍ତା ୨ରୁ ୪ ତାରିଖ ଭିତରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ରାଜ୍ୟରେ ପାଣିପାଗର ମିଜାଜକୁ ନେଇକି ଅଧିକ ଆଲୋଚନା କରିବା। ସାର୍, କୁହାଯାଉଛି ୩୦ ସୁଦ୍ଧା ଘୂର୍ଣ୍ଣିବଳୟ ଏବଂ ୨ ସୁଦ୍ଧା ବଙ୍ଗୋପସାଗର ଲଘୁଚାପ, ସେ ସ୍ଥିତି କଣ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଗ୍ରାଜୁଆଲି ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସେ ଆରବ ସାଗରରୁ, ତାର ୱିଣ୍ଡ ସ୍ପିଡ୍ ବଢ଼ିବାକୁ ଲାଗୁଛି। ଆଜି ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଲୋ ଲେଭେଲରେ, ଯେଉଁଟାକି ଦକ୍ଷିଣ ଓଡ଼ିଶା ଆସପାସ ନିୟର ବାଇ ରହୁଛି। ସେଥିରେ ବି ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି ଆଜି ଦକ୍ଷିଣ ଓଡ଼ିଶାରେ, ଆଉ ଧୀରେ ଧୀରେ ଉତ୍ତର ଓଡ଼ିଶାକୁ ବି ବର୍ଷା ସ୍ପ୍ରେଡ୍ କରିବ। କିନ୍ତୁ ବର୍ଷା ଯଦିଓ ଆଜିଠୁ ଲାଗି ରହିବ, କିନ୍ତୁ ଘୂର୍ଣ୍ଣିବଳୟ ଯେଉଁଟା ଦେଖାଉଛି 29 30 ଆଡ଼କୁ ଦେଖାଉଛି, ଓଡ଼ିଶା ଆଉ ବଙ୍ଗୋପସାଗର ଉପକୂଳ ପାଖାପାଖିରେ ଘୂର୍ଣ୍ଣିବଳୟ ଦେଖାଉଛି। ତାରି ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 1 ତାରିଖ ଆଫ୍ଟରନୁନ୍ ହେଇପାରେ ବା 2 ତାରିଖ ହେଇପାରେ, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ। ସେ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇକରି ଆପଣଙ୍କର 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ହେଇପାରେ। ଏଥିରେ ବର୍ଷାର ପ୍ରଭାବ ବଢ଼ିବ। ବିଶେଷ କରି ଇନିସିଆଲି ଯେଉଁ ଆପଣଙ୍କର 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବା 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବ ଆଭ୍ୟନ୍ତରୀଣ ଅପେକ୍ଷା। କିନ୍ତୁ 2ରୁ 4 ଭିତରେ ଆପଣ 3ରୁ 4 ଯେଉଁ 2 ଦିନ ରହୁଛି, ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଉପକୂଳରେ ରହିବ, କିନ୍ତୁ 3 4ରେ ବର୍ଷା, ବିଶେଷ କରି ଯେଉଁ ମହାନଦୀ କ୍ୟାଚମେଣ୍ଟ ଆଉ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ କ୍ୟାଚମେଣ୍ଟ, ଏଇ 3ଟା 4ଟା କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ବର୍ଷା ଆପଣଙ୍କର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଆଉ ଏଇ ଯେଉଁ ପକେଟ୍ ରହିଛି, ଇଭିନ୍ ସାଉଥ ସମ୍ବଲପୁର, ଏଇ ଯେଉଁ ପକେଟ୍ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି 3 4ରେ ବର୍ଷା। କାରଣ ବର୍ଷା ଯେତେବେଳେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍, ସେହି ସମୟରେ ବର୍ଷାର ପରିମାଣ ଅଧିକ ହୋଇଥାଏ। ସେଇ ପଟ ସାଇଡ଼୍ରେ ବର୍ଷା ହେବ, ଉପକୂଳ ପାଟରେ ବି ବର୍ଷା ହେବ। ମାନେ ଓଡ଼ିଶାରେ ଅଧିକାଂଶ ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପକେଟରେ। ଦକ୍ଷିଣ ଓଡ଼ିଶାରେ ବି ରହିବ, କିନ୍ତୁ ମାଲକାନଗିରି ଫାଲକାନଗିରିରେ ବି ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ତା ଦେହରେ ବି ବର୍ଷା ହେବ। ମାନେ ଓଡ଼ିଶାର ଅଧିକାଂଶ ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ର ସମ୍ଭାବନା ରହୁଛି 2ରୁ 4 ଭିତରେ। 5 ତାରିଖଠୁ ବର୍ଷାର ପରିମାଣ ଧୀରେ ଧୀରେ ସିଫ୍ଟ ହେଇଯିବ। ଛତିଶଗଡ଼, ଉତ୍ତରପ୍ରଦେଶ, ଗ୍ରାଜୁଆଲି ମଧ୍ୟପ୍ରଦେଶ, ଗୁଜୁରାଟ ଆଡ଼କୁ ବର୍ଷା ସିଫ୍ଟ ହେଇଯିବ। ସେଥିପାଇଁ 1ରୁ 4 ଭିତରେ ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହୁଛି। ଯଦିଓ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 30 ତାରିଖ, ଲଘୁଚାପ 1 ତାରିଖ ବା 2 ତାରିଖ ହେଇପାରେ, କିନ୍ତୁ ବର୍ଷା ପ୍ରାୟ ଲାଗି ରହିବ 1 ତାରିଖଠୁ ବା 30 ତାରିଖଠୁ।
ସାର୍, ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆମେ 24 ଘଣ୍ଟା ଭିତରେ ଦେଖିଛୁ। ଆଜି ସେମିତିକା ସ୍ଥିତି ସାର୍ ଦେଖାଦେବ କି?
ଆଜି ବର୍ଷାର ପରିମାଣ ରହିବ, କିନ୍ତୁ କାଲି ଭଳିଆ ଘଡ଼ଘଡ଼ି ନ ହେଇପାରେ। ଏକାଧିକ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିପାରେ। କାଲି ଯେମିତି ସିରିଜ୍ ଥଣ୍ଡରଷ୍ଟର୍ମ ଥିଲା, ଏତେ ନ ହେଇପାରେ, କିନ୍ତୁ 1 or 2 spells thunderstorm ହେଇପାରେ ଆଜି, ୱାନ୍ ଅର୍ ମାନେ ଆଇସୋଲେଟେଡ୍ ଲୋକେସନରେ ହେଇପାରେ। କିନ୍ତୁ କାଲି ଅପେକ୍ଷା ଆଜି ତାର ଇଣ୍ଟେନ୍ସିଟି କମ୍ ରହିବ, କିନ୍ତୁ ମନସୁନ୍ ରେନ୍ ମୁଭମେଣ୍ଟ କରୁଛି, ବର୍ଷା ହେଇପାରେ।
ସାର୍, ବର୍ତ୍ତମାନ ଆକାଶ ବିଭିନ୍ନ ସ୍ଥାନରେ ମେଘାଚ୍ଛନ୍ନ ରହିଛି, କିନ୍ତୁ ଗୁଳୁଗୁଳିର ମାତ୍ରାଟା ସାର୍ ଅନୁଭୂତ ହେଉଛି।
ନାଇଁ, ଗୁଳୁଗୁଳି ହିଁ ମନସୁନ୍ର କ୍ୟାରେକ୍ଟରିଷ୍ଟିକ୍। ଗୁଳୁଗୁଳି ହେଲେ ହିଁ ସେ ଫେଭର କରିବ ବର୍ଷା ହେବା ପାଇଁ ଆଉ ବର୍ଷାର ପରିମାଣ ବଢ଼ିବା ପାଇଁ। ଆଉ ଯେତେବେଳେ ବର୍ଷା ହେଇଯିବ, ଆଉ ବାୟୁମଣ୍ଡଳ ଜଳୀୟ ବାଷ୍ପ ଅପସରିଯିବ, ଗୁଳୁଗୁଳି କମିଯିବ। ମାନେ ଅଲ୍ଟରନେଟ୍ ରହିବ। ଯଦି ଗୁଳୁଗୁଳି ଫିଲ୍ କରୁଛନ୍ତି, ତାର କିଛି ସମୟରେ ବର୍ଷା ହେଇଯିବ 1 ଅର୍ 2 ଆୱାର୍ସ ଭିତରେ, ତାପରେ ପୁଣି ଆପଣଙ୍କୁ ମାନେ କମ୍ଫର୍ଟ ଫିଲ୍ ହେବ।
ସାର୍, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମନସୁନ ବର୍ଷାକୁ ନେଇକି କେମିତି ଦେଖୁଛନ୍ତି? କାରଣ ବର୍ଷାର ଡେଫିସିଏନ୍ସି ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଗତ ବର୍ଷ ମନସୁନ୍ ମାନେ ଜୁନ୍ ମାସରେ ବର୍ଷାର ପରିମାଣ ଥିଲା, ଯଦିଓ ଏକ୍ଜାକ୍ଟଲି ଇକ୍ୱାଲ୍ ନଥିଲା, କିନ୍ତୁ ବର୍ଷାର ପରିମାଣ ଥିଲା। ଏ ବର୍ଷ ତା ତୁଳନାରେ ଟିକେ କମ୍ ବର୍ଷା ହେଇଛି ବା ପ୍ରାୟ ବହୁତ କମ୍ ବର୍ଷା ହେଇଛି। ଯଦିଓ ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷା ହେଉଛି, ଏବେ ଜଷ୍ଟ ବର୍ଷା ହେଲା ବିଭିନ୍ନ ଜାଗାରେ। ଆଗରୁ କିନ୍ତୁ ମେ 20 22 ତାରିଖ ପର୍ଯ୍ୟନ୍ତ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ନଥିଲା। ଏବେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, କିନ୍ତୁ ଯେତିକି ଡେଫିସିଟ୍ ରହିଛି ମେକଅପ୍ ନ କରିପାରେ। କିନ୍ତୁ ଜୁଲାଇ ମାସର ଯେଉଁ ବର୍ଷା ରହୁଛି, ଜୁଲାଇ ମାସ ଆଉ ଜୁନ୍ ମାସର ଦୁଇଟା ମିଶିଲେ ହେଇପାରେ ଜୁଲାଇ ଏଣ୍ଡକୁ ଯେଉଁ ରହିଛି ଆପଣଙ୍କର ବ୍ରେକଅପ୍ ରହିଛି, ଯେଉଁ ଡେଫିସିଟ୍ ରହିଛି, ସେଇଟା ମେକଅପ୍ ହେଇପାରେ।
ସାର୍, ସାରା ରାଜ୍ୟରେ ବର୍ଷା ଭଲ ହୋଇପାରେ କି ଲଘୁଚାପ?
ହଁ, ଲଘୁଚାପରେ ଜଣାପଡ଼ୁଛି 30ରୁ 4 ଭିତରେ ଓଡ଼ିଶାରେ ବର୍ଷା ବିଭିନ୍ନ ଜିଲ୍ଲାରେ ରହିବ।
ଏବଂ ବର୍ଷାର ପରିମାଣ ଅଧିକ ରହିବ 2ରୁ 4 ଭିତରେ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ଯାହା ତାଙ୍କର କହିବା କଥା 30 ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ 2 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପର ରୂପ ନେବାକୁ ଯାଉଛି, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 1ରୁ 4 ମଧ୍ୟରେ ଭାରୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା, ଗତ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇ ମଧ୍ୟ ଆମେ ସ୍ଥିତି ଦେଖିଛେ ଏବଂ ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ନେଇ ବର୍ଷା ସେତେଟା ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଭଳି ଆମେ ଦେଖୁଛେ ଯେ ମନସୁନ ବର୍ଷା ଟିକେ କମ୍ ରହୁଛି, ଡେଫିସିଏନ୍ସି ରହୁଛି, କିନ୍ତୁ ଜୁଲାଇ ମାସର ବର୍ଷା ହୁଏତ କଭର କରିପାରେ, ବିଗତ ଦିନର ଯେଉଁ ଡେଫିସିଏନ୍ସି ରହିଛି ତାକୁ କଭର କରିପାରେ ଜୁଲାଇର ବର୍ଷାର ମାତ୍ରାଟା। ତେବେ ଏବେ ବର୍ତ୍ତମାନ ସ୍ଥିତି ରହୁଛି ଯେ ରାଜ୍ୟରେ ଯେଉଁ ଗରମ ଗୁଳୁଗୁଳି ସ୍ଥିତି ରହିଥିଲା, 2 ଦିନ ମଧ୍ୟରେ ପାଗର ମିଜାଜ ଟିକେ ବଦଳିବ ଏବଂ ବର୍ଷା ନିହାତି ରୂପେ ସମସ୍ତେ ଅନୁଭବ କରିପାରିବେ ବୋଲି ପାଣିପାଗ ବିଶେଷଜ୍ଞଙ୍କ ମତ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।